ଓଡ଼ିଶାରେ 600କୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 625 ନୂଆ ପଜିଟିଭ୍ ଚିହ୍ନଟ। 80 ଜଣ 18 ବର୍ଷରୁ କମ୍ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 214 ଆକ୍ରାନ୍ତ। ଆଜି ଆଉ 67 ଜଣଙ୍କ କରୋନା ଜନିତ ମୃତ୍ୟୁ ନେଇ ରିପୋର୍ଟ ଦେଲା ସ୍ୱାସ୍ଥ୍ୟ ବିଭାଗ। କରୋନାର ସମ୍ଭାବିତ ତୃତୀୟ ଲହରକୁ ନେଇ ବଢ଼ିଲା ଚିନ୍ତା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅକ୍ଟୋବରରେ ସଂକ୍ରମଣ ପିକ୍ରେ ରହିବା ନେଇ ପିଏମ୍ଓଙ୍କୁ ସତର୍କ କରାଇଛି ବିଶେଷଜ୍ଞ ପ୍ୟାନେଲ। ଭିଜିଲାନ୍ସ ଜାଲରେ ଭଦ୍ରକ ସିଡିପିଓ ଅଫିସ ସୁପରଭାଇଜର। ସିଡିପିଓଙ୍କ କାର୍ଯ୍ୟାଳୟ ସମେତ ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବର୍ତ୍ତମାନ ସୁଦ୍ଧା ଦୁଇଟି ବିଲ୍ଡିଂ, ତିନୋଟି କାର ଜବତ। ସେପଟେ ବରଗଡ଼ ବରପାଲି ବ୍ଲକ କୁମ୍ଭାରୀ ସମବାୟ ସମିତି ପେକ୍ସ ସମ୍ପାଦକଙ୍କ ଅଫିସ ଏବଂ ଘରେ ରେଡ୍। ଜଳେଶ୍ୱରରୁ ପୁଣି ବ୍ରାଉନ୍ ସୁଗାର ଜବତ। ରାଜପୁର ବସ୍ତିରେ ରେଡ୍ କରି 500 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ସିଜ୍ କଲା ପୋଲିସ। ଜଣେ ମହିଳା ଅଟକ। ସେପଟେ ଗଜପତି ଆର୍ ଉଦୟଗିରିରେ ଚଢ଼ାଉ କରି 1.5 କୋଟି ଟଙ୍କାର ଗଞ୍ଜେଇ ଜବତ। ଏବଂ ଆଜିଠୁ ଟୋକିଓ ପାରାଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବ। ମୋଟ 22ଟି କ୍ରୀଡ଼ାରେ ଆୟୋଜିତ ହେବ 539ଟି ଇଭେଣ୍ଟ। ନଅଟି ବିଭାଗ ପ୍ରତିଯୋଗିତାରେ ଭାଗ ନେବେ ଭାରତର 54 ଖେଳାଳି।